ନିର୍ମାଣର କିଛି ଦିନ ମଧ୍ୟରେ ରାସ୍ତା ଫାଟି ଆଁ, କରିତକର୍ମା ଠିକାଦାରଙ୍କ ନିମ୍ନମାନର କାମ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ନୂତନ ରାସ୍ତା କାମ ସରିବାର କିଛି ଦିନ ବିତିଯାଇଥିବା ବେଳେ ରାସ୍ତା ଫାଟି ଆଁ। ଠିକାଦାର ନିମ୍ନମାନର କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦାମାନଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପରି ଦେଖିବାକୁ ମିଳିଛି ଗନ୍ଦିଆ ବ୍ଲକ ଷଡ଼ଙ୍ଗୀଠାରୁ ନିହଲ ପ୍ରସାଦର 2/960 ଠାରେ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ଧନେଇ ନାଳ ଉପରେ ସୁଉଚ୍ଚ ସେତୁ ଦେଇ ଯାଇଥିବାର ନୂତନ ରାସ୍ତା ଫାଟି ଆଁ। ଲୋକଙ୍କ ଯିବା ଆସିବା ପାଇଁ ପୂର୍ବ ସରକାର ସମୟରେ ଏହି ରାସ୍ତା ପାଇଁ ଅର୍ଥ ପ୍ରଦାନ କରାଯାଇ ନୂତନ ସୁଉଚ୍ଚ ସେତୁ ଓ ରାସ୍ତା ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ନିର୍ମାଣ ହୋଇଥିଲା। ହେଲେ 15 ଦିନ ହେବା ମଧ୍ୟରେ ନୂତନ ରାସ୍ତା ଫାଟି ଆଁ, ଯାହାଫଳରେ ଏହି ରାସ୍ତା ଦେଇ ଯାଉଥିବା ଲୋକଙ୍କ ମଧ୍ୟରେ ବିପଦ ସୃଷ୍ଟି ହୋଇଛି। ତେବେ ଏହି ନିର୍ମାଣ ରାସ୍ତା କରୁଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡ଼ିବା ସହିତ ଏପରି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ସରକାର ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।